ବିଧାନସଭା ପାଇଁ ଆଶାୟୀ ଥିବା ମହିଳାଙ୍କ ପାଇଁ ଖୁବ୍ ଶୀଘ୍ର ବିଜେଡି ଦେବ ମାଷ୍ଟର ଅଫର। ଲୋକସଭା ଭଳି ବିଧାନସଭା ପାଇଁ ଅଧିକ ସଂଖ୍ୟକ ମହିଳାଙ୍କୁ ପ୍ରାର୍ଥୀ କରିବା ପାଇଁ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ନବୀନ। ପରୋକ୍ଷରେ ଏଭଳି ସୂଚନା ଦେଇଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ। ସେପଟେ କଂଗ୍ରେସ ମଧ୍ୟ ଅଧିକ ସଂଖ୍ୟକ ମହିଳାଙ୍କୁ ଉଭୟ ଲୋକସଭା ଓ ବିଧାନସଭାକୁ ପଠାଇବା ପାଇଁ କସରତ ଆରମ୍ଭ କରିଦେଇଛି। ତେବେ ବିଜେପି କହିଛି, ମହିଳାଙ୍କୁ ସବୁବେଳେ ତାଙ୍କ ଦଳ ଅଗ୍ରାଧିକାର ଦେଇଆସିଛି।
33% ପରେ ଆଉ ଏକ ଭେଟି। ମହିଳାଙ୍କୁ ଲୋକସଭା ପରେ ବିଧାନସଭା ଖୁବ୍ ଶୀଘ୍ର ଘୋଷଣା କରିପାରେ ବିଜେଡି। ପରୋକ୍ଷ ସୂଚନା ଦେଲେ ବିଜେଡି ସୁପ୍ରିମୋ। ଲୋକସଭା ପାଇଁ 33% ମହିଳାଙ୍କୁ ପ୍ରାର୍ଥୀ କରିବା ଘୋଷଣା ପରେ ବିଜେଡିରେ ମହିଳା ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଦିନ ଶହ ଶହ ସଂଖ୍ୟାରେ ଆଶାୟୀ ମହିଳା ପ୍ରାର୍ଥୀ ହାତରେ ବାୟୋଡାଟା ଧରି ନବୀନ ନିବାସ ଆଗରେ ଭିଡ଼ ଜମାଉଛନ୍ତି। ଯେହେତୁ ସୁପ୍ରିମୋ ଲୋକସଭା ପାଇଁ ଘୋଷଣା କରିସାରିଛନ୍ତି, ତେଣୁ ବିଧାନସଭା ପାଇଁ କାଳେ ଘୋଷଣା କରିଦେବେ ଏହି ଆଶାରେ ସଭିଏଁ। ସେପଟେ ବିଧାନସଭାକୁ ଅଧିକ ସଂଖ୍ୟକ ମହିଳାଙ୍କୁ ପ୍ରାର୍ଥୀ କରାଯିବ ବୋଲି ମଧ୍ୟ ପରୋକ୍ଷ ସୂଚନା ଦେଇଛନ୍ତି ବିଜେଡି ସୁପ୍ରିମୋ, ଯାହାକୁ ନେଇ ଆଶାୟୀ ମହିଳା ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଯାଇଛି।
Decided to field more women candidate in assembly segments, sir. Is BJD thinking in that way?
We are indeed thinking, we look into it seriously.
50% Reservation ଆମକୁ ପଞ୍ଚାୟତ କ୍ଷେତ୍ରରେ ମିଳିଛି ଏବଂ ଯଦି ଦେଶ ଗଠନରେ, ରାଜ୍ୟ ଗଠନରେ, ପଞ୍ଚାୟତ ଗଠନରେ ମହିଳାମାନଙ୍କର ବହୁତ ବଡ଼ ଯୋଗଦାନ ଅଛି। ଆସେମ୍ବଲିକୁ ଯିବେ, ନିଜର ପଲିସି, ନିଜର ନୀତି, ନିଜ ପାଇଁ କେଉଁଟା ଆବଶ୍ୟକତା ତାକୁ ନିର୍ଦ୍ଧାରିତ କରିବେ, ପାର୍ଲାମେଣ୍ଟକୁ ଯିବେ, ଆସେମ୍ବଲିକୁ ଯିବେ।
ସେପଟେ ନବୀନ ମମତା ମହିଳା କାର୍ଡ ଖେଳି ସାରିଥିବାରୁ କଂଗ୍ରେସରେ ଚଡ଼କ ପଶିଛି। ଅଧିକ ସଂଖ୍ୟକ ମହିଳାଙ୍କୁ ଟିକେଟ ଦେବାକୁ କଂଗ୍ରେସ ପ୍ରାର୍ଥୀ ଖୋଜିବା ଆରମ୍ଭ କରିଦେଇଛି। 5 ଲୋକସଭା 30 ବିଧାନସଭା ପାଇଁ ମହିଳାଙ୍କୁ ପ୍ରାର୍ଥୀ କରିବାକୁ କଂଗ୍ରେସ ଯୋଜନା କରିଛି। ସେଥିପାଇଁ କଂଗ୍ରେସରେ ମଧ୍ୟ ଆଶାୟୀ ମହିଳା ପ୍ରାର୍ଥୀ ଲବି ଆରମ୍ଭ କରିଦେଇଛନ୍ତି। ସେପଟେ ବିଜେପି କିନ୍ତୁ ମାପି ଚୁପି ମନ୍ତବ୍ୟ ରଖିଛି। ଦଳ କହିଛି, ବିଜେପି ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛି। ମୋଦିଙ୍କ ମନ୍ତ୍ରୀ ପରିଷଦରେ ମଧ୍ୟ ଅନେକ ମହିଳାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇଛି।
ଲୋକସଭା ଆସନରେ ଆମର ରାହୁଲ ଗାନ୍ଧୀଜୀ କହିଛନ୍ତି ଯେ ଆମର 33% ବି ଦିଆଯାଉ ବୋଲି। ତେଣୁ ବିଧାନସଭା ବି କହିଛନ୍ତି ସେଇ ଅନୁସାରେ ଦେବା ପାଇଁ। ତେଣୁ ଆମେ ଭାବୁଛୁ ବିଧାନସଭା ବି 33% କହିଛନ୍ତି, ଯେତେ ଭାବରେ କହିଛନ୍ତି ମହିଳାଙ୍କୁ ବଢ଼େଇକିରି ତାଙ୍କର ସଂଖ୍ୟା ବଢ଼େଇକିରି ଆଣନ୍ତୁ ବୋଲି ଲିଷ୍ଟ। ତେଣୁ ସେଟା 6 ତାରିଖ ଦିନ ପୁଣି ଗୋଟେ ରିଭାଇଜଡ ଲିଷ୍ଟ ବୋଧେ ଯିବ। ଆମେ ଭାବୁଛୁ ପ୍ରତି ଜିଲ୍ଲାରୁ ଜଣେ ଜଣେ ମହିଳା ନିଶ୍ଚିତ ପାଉଛନ୍ତି ବୋଲି ମୋର ବିଶ୍ୱାସ।
ଭାରତବର୍ଷର ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍, ପ୍ରିଭେଣ୍ଟିଭ ଷ୍ଟ୍ରାଇକ୍ କରି ପାକିସ୍ତାନକୁ ମାଟି ଚଟାଇଲେ, ଇଏ କ'ଣ ରାଜ୍ୟବାସୀ ଦେଖିନାହାନ୍ତି କି? ଦେଶବାସୀ ଦେଖିନାହାନ୍ତି? ସୁଷମା ସ୍ୱରାଜଙ୍କ ଭଳି ବୈଦେଶିକ ମନ୍ତ୍ରୀ ଯେଉଁଭଳି ଭାବରେ ଜଣେ ଟ୍ୱିଟ୍ କଲେ ତାର ସମାଧାନ ହେଇପାରୁଛି, ଏଭଳି ବୈଦେଶିକ ମନ୍ତ୍ରୀଙ୍କର ଆଚରଣ କିଏ ନ ଦେଇଛି କି? ଭାରତବାସୀ ଅନୁଭବ କରିଛନ୍ତି। ତ ଏଥିରେ ନିଶ୍ଚିତ ରୂପେ ମହିଳାଙ୍କର ପ୍ରାଧାନ୍ୟ ଭାରତୀୟ ଜନତା ପାର୍ଟିରେ ଅଛି।
ନିର୍ବାଚନ ପାଖେଇ ଆସୁଥିବାରୁ ଏଥର ମହିଳା ପ୍ରାର୍ଥୀ ହିଁ ମୁଖ୍ୟ ଫ୍ୟାକ୍ଟର ସାଜିବାକୁ ଯାଉଛନ୍ତି। ସେଥିପାଇଁ ସବୁ ଦଳ ଫୋକସରେ ରହିଛନ୍ତି ମହିଳା। ତେବେ କେଉଁ ଦଳ ଏଥିରେ ସଫଳ ହେଉଛି ତାହା ଫଳାଫଳ ହିଁ ସ୍ପଷ୍ଟ କରିବ। ଭୁବନେଶ୍ୱରରୁ ସରୋଜ ମଲ୍ଲିକ ଏବଂ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.